ଲୟନ୍ସ କ୍ଲବ ପକ୍ଷରୁ ବାଲେଶ୍ୱର ଜେଲ୍ ପରିସରରେ ଉଦ୍ଘାଟିତ ହେଲା ଜଳଧାରା ପ୍ରକଳ୍ପ ଅନ୍ତର୍ଗତ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା। ଲୟନ୍ସ କ୍ଲବ 3225 ଜିଲ୍ଲା ପକ୍ଷରୁ ଜଳଧାରା ପ୍ରକଳ୍ପ ଅନ୍ତର୍ଗତ ଏକ ପାନୀୟ ଜଳ ବ୍ୟବସ୍ଥା ବାଲେଶ୍ୱର ଜେଲ୍ ପରିସରରେ ଉଦ୍ଘାଟିତ ହୋଇଯାଇଛି। ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଯୋଗଦେଇ ଏହି ପ୍ରକଳ୍ପକୁ ଉଦ୍ଘାଟନ କରିବା ସହିତ କ୍ଲବର କର୍ମକର୍ତ୍ତାଙ୍କ ପ୍ରୟାସକୁ ପ୍ରଶଂସା କରିଥିଲେ। କ୍ଲବର ସଭାପତି ଚନ୍ଦ୍ରପ୍ରକାଶ ଭର୍ତ୍ତିଆ ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ଜେଲ୍ ପରିସରରେ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା ସ୍ଥାପନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଲୟନ୍ସ କ୍ଲବ 3225 ଜିଲ୍ଲା ପକ୍ଷରୁ ସମାଜ ଗଠନମୂଳକ କାର୍ଯ୍ୟକ୍ରମ ଅନ୍ତର୍ଗତ ଜଳଧାରା ପ୍ରକଳ୍ପ ମାଧ୍ୟମରେ ବିଭିନ୍ନ ସ୍ଥାନରେ ପାନୀୟ ଜଳ ବ୍ୟବସ୍ଥା ପାଇଁ ଉଦ୍ୟମ କରାଯାଉଥିବା ବେଳେ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଜେଲ୍ ଅନ୍ତେବାସୀଙ୍କ ପାଇଁ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇଥିବା ଶ୍ରୀ ଭରତିଆ ସୂଚନା ଦେଇଥିଲେ।
ଆମ କ୍ଲବରେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ହୁଏ। ଗୋଟେ ଜଳଧାରା ଆମର ଡିଷ୍ଟ୍ରିକ୍ଟ ତରଫରୁ ଗୋଟେ ପ୍ରୋଜେକ୍ଟ ଥିଲା ପାଣି କୁଲର ୱିଥ୍ ଆରଓ ଦେବା ପାଇଁ। ତାହେଲେ ଆମ ଏଇ ବର୍ଷରେ 6-7ଟା କୁଲର ବିଭିନ୍ନ ଜାଗାରେ ଲଗା ହେଇଛି। ସେଇ ପ୍ରୋଜେକ୍ଟ ଭିତରେ ଆମେ the request of the district collector ଆମେ ଜେଲ ଭିତରେ ଗୋଟେ ଲଗେଇଛୁ। ସେଇ କୁଲରଟା ଆମର ହୁଣ୍ଡାଇ ମୋଟର ତରଫରୁ ଦିଆହେଇଛି। ଏଇଟା ଲଗେଇଲା ପରେ ଆମେ ଭାବୁଛୁ କେଦିମାନଙ୍କୁ ସାଫ ସଫା ପାଣି ପାଇବେ ସେମାନେ।
କ୍ଲବର ସଦସ୍ୟ ତଥା ପ୍ରିମିୟର ମୋଟର୍ସର ଅଧ୍ୟକ୍ଷ ଶିବୁ ପୋଦାର ଏଥିରେ ଉପସ୍ଥିତ ରହି ହ୍ୟୁଣ୍ଡାଇ କମ୍ପାନୀ ସହଯୋଗରେ ଏହି ପାନୀୟ ଜଳ ପ୍ରକଳ୍ପ ପ୍ରଦାନ ହୋଇଥିବା କହିଥିଲେ। ସାଧାରଣ ବ୍ୟକ୍ତି ହୁଅନ୍ତୁ କିମ୍ବା ଜେଲ୍ ଅନ୍ତେବାସୀ, ସମସ୍ତେ ବିଶୁଦ୍ଧ ପାନୀୟ ଜଳ ପାଇବାର ଆବଶ୍ୟକତାକୁ ଅନୁଭବ କରି ଏହି ବ୍ୟବସ୍ଥା ଜେଲ୍ ପରିସରରେ ଲଗାଯାଇଥିବା ଶ୍ରୀ ପୋଦାର ପ୍ରକାଶ କରିଥିଲେ।
ଏଇଟା ଆକ୍ଚୁଆଲି ପ୍ୟୁରିଫାଏଡ୍ ୱାଟର ପାଇଁ କଲେକ୍ଟର ସାର୍ ରିକ୍ୱେଷ୍ଟ କରିଥିଲେ ଆମର ଲାୟନ୍ସ କ୍ଲବକୁ। ତ ଆମର ବିଭିନ୍ନ ଡୋନର୍ସ ଅଛନ୍ତି, ତ ବିଭିନ୍ନ ଜାଗାରେ ଏଟାକୁ ଇନଷ୍ଟଲ୍ କରାହେଇଛି। ଆଜି ଆମ ତରଫରୁ, ପ୍ରିମିୟର ହୁଣ୍ଡାଇ ତରଫରୁ ଏଠି ଲୟନ୍ସ କ୍ଲବ ତତ୍ତ୍ୱାବଧାନରେ ଜେଲ୍ ଭିତରେ ଆମେ ଆରଓଟା ଗୋଟେ ଡୋନେଟ୍ କରାଯାଇଛି। ଲାଭ ଆଜ୍ଞା ଦେଖନ୍ତୁ, ପାଣିଟା ଯଦି ଠିକ୍ ରକମ ପାଇବେ, ସେ କେଦି ହୁଅନ୍ତୁ କି ସାଧାରଣ ଲୋକ ହୁଅନ୍ତୁ, ପାଣି ଯୋଗୁରୁ ମ୍ୟାକ୍ସିମମ୍ ଡିଜିଜ୍ଟା ହୁଏ। ତ ଏଇଠି ଆଟଲିଷ୍ଟ ପାଣିଟା ଯଦି ଠିକ୍ ରକମ ପାଇବେ, ତ ଜେଲ୍ ଭିତରେ ରହିକି ବି ସେମାନଙ୍କୁ ଯେମିତି ଫର୍ଦର ଡିଜିଜ୍ କିଛି ନ ହଉ, ଆମର ମେନ୍ ଉଦ୍ଦେଶ୍ୟ ଥିଲା ସେଇଟା।
ଅନ୍ୟମାନଙ୍କ ମଧ୍ୟରେ ଭଗବାନ ଗୁପ୍ତା, ସଞ୍ଜୟ ଦାସ, ଶ୍ୟାମସୁନ୍ଦର ଖଣ୍ଡେଲୱାଲ, ରାଜକୁମାର ଖଣ୍ଡେଲୱାଲ, ରାଜେନ୍ଦ୍ର ଗୁପ୍ତା, କମଲ ମୋଦି, ଅନିଲ ଖଣ୍ଡେଲୱାଲ, ମୋହିତ ପୋଦାର, ଅଶୋକ କୁମାର ଖଣ୍ଡେଲୱାଲ, ରାଜେନ୍ଦ୍ର ମହାବର, ମଧୁସୂଦନ ହୋତା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।